ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ପ୍ରାତକାଳରୁ ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ଭବ୍ୟ ଧର୍ମଦ୍ୱାର ସିଂହଦ୍ୱାରକୁ ସ୍ୱାଗତ। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରାତକାଳରୁ ଆଜି ଭିଡ଼ ବି ଲାଗିଛି। ଦ୍ୱାରଫିଟା ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଏବଂ ବେଶ ମଇଲମ ପରେ ତଡ଼ପ ଲାଗି ଅବକାଶ ପୂଜା ଏସବୁ ଅନୁଷ୍ଠିତ ହୋଇଥାନ୍ତି। ସିଂହଦ୍ୱାର ଚଳଚଞ୍ଚଳ, ଶ୍ରଦ୍ଧାଳୁ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି, ସେ ମଧ୍ୟରେ ମହାପ୍ରଭୁଙ୍କର ଏ କ୍ଷେତ୍ର ସ୍ୱତନ୍ତ୍ର, କାରଣ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଦକ୍ଷିଣ ଦ୍ୱାରରେ ବିବିଧ ପ୍ରକାର ହାଣ୍ଡି କୁଡ଼ିଆ ଆମେ ଦେଖୁଛେ, ସବୁ ବୋଝରେ ରୋଷଶାଳକୁ ଯୋଗାଣିଆ ମାନେ ଯୋଗେଇବା ପାଇଁ ନେଉଛନ୍ତି। ଏସବୁ ହାଣ୍ଡି କୁଡ଼ିଆ ସବୁ ବିଭିନ୍ନ ପ୍ରକାର ହାଣ୍ଡି କୁଡ଼ିଆ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏ ମାଟି ପାତ୍ରର ଯେଉଁ ବ୍ୟବହାର ରହିଛି, ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ବିଧି ବ୍ୟବସ୍ଥା ମଧ୍ୟରେ ଏପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କର ପରମ୍ପରା ଅନୁଯାୟୀ ହାଣ୍ଡି କୁଡ଼ିଆ ଭଲ ମନ୍ଦ ଏସବୁ ନିର୍ମାଣ କରାଯାଉଛି ଏବଂ ସେହି ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ହାଣ୍ଡି କୁଡ଼ିଆ ଯାହା ରହିଛି ମାଟି ପାତ୍ରରେ ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ହେଇଥାଏ। କାରଣ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରରେ ପୂର୍ବ ପରମ୍ପରା ଅନୁସାରେ ଯାହା ସବୁ ପରମ୍ପରା ରହିଛି, ସେ ପରମ୍ପରା ଅନୁସାରେ ଯଦିଚ କୁମ୍ଭାର ବିଷୋଇ ସେବା ଏବେ ସାମ୍ପ୍ରତିକ ଭାବରେ ନଥିଲେ ମଧ୍ୟ ସେମାନେ ହେଉଛନ୍ତି ଭଗବାନଙ୍କର ସେଇ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେତେବେଳେ ସେବା ହିସାବରେ ସ୍ୱତନ୍ତ୍ର ସେବା କରୁଥିଲେ, ଏବେ ସବୁ ଯୋଗାଉଛନ୍ତି, ଯାହାକି ତାର ମୂଲ୍ୟକଳ୍ପିତ ବ୍ୟବସ୍ଥା କରାଯାଇଛି। ଆଉ ସେଇ ଅନୁସାରେ ସୁଆର ମହାସୁଆରଙ୍କର ତାଙ୍କ ବରାଦ ଏବଂ ଶ୍ରୀମନ୍ଦିରର ବରାଦ ଅନୁସାରେ ସେ ତାଙ୍କର ହାଣ୍ଡି କୁଡ଼ିଆ ସବୁ ମଧ୍ୟ ଯୋଗେଇଥାନ୍ତି। କାରଣ ଇଏ ଗୋଟିଏ ସେବା ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର କୁମ୍ଭକାର ସେବା। ଯଦିଚ କୌଣସି କାରଣରୁ ଏବେ କୁମ୍ଭକାର ସେବା ଯାହାକି ଆମର କୁହାଯାଇଛି ପ୍ରତ୍ୟକ୍ଷ ଭାବରେ ସେବା ନଥିଲେ ମଧ୍ୟ ପରୋକ୍ଷ ଭାବରେ ମହାପ୍ରଭୁଙ୍କର ସେବା କରୁଛନ୍ତି। ସେଥିପାଇଁ ପ୍ରତ୍ୟେକ ଆପଣ ଦେଖିବେ ଏଇ ଯେଉଁ ଆମର ଦକ୍ଷିଣ ଦ୍ୱାର ଦେଇ ପ୍ରତ୍ୟେକ ବିଶେଷ ଭାବରେ ହାଣ୍ଡି କୁଡ଼ିଆ ଭଲ ମନ୍ଦ ଏସବୁ ଯାଇଥାଏ ଏବଂ ବିଭିନ୍ନ ପ୍ରକାର ଯେଉଁ ହାଣ୍ଡି ରହିଛି।
ବାଇ ହାଣ୍ଡି, ସମାଧି ହାଣ୍ଡି ଏବଂ ଯାହା ହେଉଛନ୍ତି ଦାସିଆ ହାଣ୍ଡି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେତିକି ପ୍ରକାର ହାଣ୍ଡି ସବୁ ଆବଶ୍ୟକତା ହୁଏ, ଅନ୍ୟତ୍ର କୌଣସି ମନ୍ଦିରରେ ଏ ପ୍ରକାର ହାଣ୍ଡିର ବ୍ୟବସ୍ଥା ନାହିଁ। ତେଣୁ ଯାହାକି ବିଶେଷ ଭାବରେ ଯାହା ମୁଁ କହିଲି, ଅନେକ ପ୍ରକାର ହାଣ୍ଡି ପ୍ରଭୁଙ୍କର ଅଛି। ବାଇ ହାଣ୍ଡି, ସମାଧି ହାଣ୍ଡି, ଦାସିଆ, ଏମାର ହାଣ୍ଡି, ବଡ଼ ମଠ, ସାନ ମଠ କୁଡ଼ୁଆ, ନମ୍ବରୀ କୁଡ଼ିଆ, ଢଳା କୁଡ଼ିଆ, ଭାତ କୁଡ଼ୁଆ, ଅଙ୍ଗବାସ ଉଳି, ପଖାଳ ଉଳି, ଚକ ଉଳି, ମୁଗ ଉଳି, ପୁଳିସରା, ପାଳିସରା, ମଝାଲ ସରା। କାରଣ ଗୋଟେ ମଝାଲ ସରା ଅଛି। ଆଉ ଗୋଟେ ହାଣ୍ଡି, ତା ନାଁ ହେଲା ଟିପେଇ ହାଣ୍ଡି, ତାଡ଼, ଦୀପାଳି, ଏସବୁ ମହାପ୍ରଭୁଙ୍କର ଆବଶ୍ୟକତା ହେଇଥାଏ। ଏତତ ବ୍ୟତୀତ ହାଣ୍ଡି କୁଡ଼ିଆ, ଓଳି ସରା, ତାଡ଼, ଅଧର ହାଣ୍ଡି, ପଲମ, ବଢ଼ା ଏଗୁଡ଼ିକ ମଧ୍ୟ ବିଭିନ୍ନ ସମୟରେ ଆବଶ୍ୟକ ହୁଏ। ଯାହାକି ସାମ୍ପ୍ରତିକ ଭାବରେ ପ୍ରତ୍ୟକ୍ଷ ଭାବରେ ଏବେ ସେବା ମହାପ୍ରଭୁଙ୍କର ନଥିଲେ ମଧ୍ୟ କିନ୍ତୁ କୁମ୍ଭକାରମାନେ ସେ ତାଙ୍କର ମୂଲ୍ୟ ନେଇ ମହାପ୍ରଭୁଙ୍କର ଏବେ ବି ମଧ୍ୟ ହାଣ୍ଡି କୁଡ଼ିଆ ଯୋଗାଉଛନ୍ତି। ଯାହା ହଉ, ଏଇ ଯେଉଁ ପରମ୍ପରା ଗୁଡ଼ିକ, ଏ ପରମ୍ପରା ଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର। କାରଣ ପର୍ବଯାତ୍ରାରେ ପୂର୍ବ କାଳରେ ତ ସ୍ୱତନ୍ତ୍ର ହେଉଛନ୍ତି କୋଠ ଭୋଗ ପାଇଁକା ସ୍ୱତନ୍ତ୍ର ସେବା ଏବଂ ଅନ୍ୟାନ୍ୟ ଯେଉଁମାନଙ୍କର ବରାଦି ଭୋଗ ପାଇଁ ଯେଉଁ ହାଣ୍ଡି କୁଡ଼ିଆ ସେ ମଧ୍ୟ ଗୋଟେ ସେବା। ଏସବୁ ଅନୁସାରେ ଥିଲା। କାଳକ୍ରମେ ତାହା ଯଦି ଚାହୁଁଛନ୍ତି ପ୍ରାୟତଃ 30-35 ବର୍ଷ ହେଲା ସେସବୁ ସେବା ବନ୍ଦ ଥିଲେ ମଧ୍ୟ ପାରମ୍ପରିକ ଭାବରେ ତାଙ୍କର ମଧ୍ୟ ମୂଲ୍ୟ ଅନୁସାରେ ସେ ପ୍ରତ୍ୟେକ ଜିନିଷ ଯୋଗେଇଥାନ୍ତି। ଏଠି ଆଉ ଗୋଟିଏ ଯାହାକି ମହାପ୍ରଭୁଙ୍କର ବିବିଧ ପ୍ରକାରର ଦୃଶ୍ୟ ଆସୁଛି ଆମ ପାଖକୁ। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିରକୁ ଚାଲିଛନ୍ତି। ଆଜି ମଧ୍ୟ ରବିବାର ଅଛି। ରବିବାରରେ ଶ୍ରୀମନ୍ଦିର ପ୍ରବଳ ଗହଳି ହେଇଛି। କାରଣ ବିଶେଷ ଭାବରେ ରବିବାରଟି ଯେହେତୁ ଛୁଟି ରହେ, ସେଥିପାଇଁ ଭକ୍ତମାନଙ୍କର ଗହଳି ଶ୍ରୀମନ୍ଦିରରେ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କର ପ୍ରବଳ ଗହଳି ହେଇଛି ରବିବାରରେ। ଦର୍ଶନାର୍ଥୀ ଭକ୍ତମାନେ ବ୍ୟାରିକେଡ଼ ଭିତରେ ଅପେକ୍ଷା କରିଛନ୍ତି। ଯେତେବେଳେ ଛଡ଼ାଯିବ ସେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ, କାରଣ ଏବେ ଛଡ଼ାଯାଇ ନାହିଁ। ମଙ୍ଗଳ ଆଳତୀ ପାଇଁ ଗୋଟିଏ ପର୍ଯ୍ୟାୟରେ ଭକ୍ତମାନେ ଯାଇ ସେ ପ୍ରସ୍ଥାନ କିଏ କେମିତି କରୁଛନ୍ତି, ତାପରେ ଭକ୍ତମାନଙ୍କୁ ଛଡ଼ାଯିବ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମର ଶ୍ରୀମନ୍ଦିର ପ୍ରଶାସନ, ସମସ୍ତ ସେବକମାନଙ୍କର ସହଯୋଗରେ ଭକ୍ତମାନେ ଦର୍ଶନ କରିଥାନ୍ତି ମହାପ୍ରଭୁଙ୍କର। ଏଠାରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର କାଞ୍ଚି ବିଜୟର ସେଇ ଅପୂର୍ବ ସ୍ୱରୂପ ଆମେ ଦେଖୁଛେ, ଯାହା ପ୍ରତ୍ୟହ ମଧ୍ୟ ଚାରିଦ୍ୱାର ଦର୍ଶନ ବେଳେ ଆମେ ଦେଖିଥାଏ। ଏ ଚାରିଦ୍ୱାରକୁ ଦର୍ଶନ କଲେ ବି ପୁଣ୍ୟ ହୁଏ। ଦକ୍ଷିଣ ଦ୍ୱାରର ଏ ଦୃଶ୍ୟ। ପୂର୍ବ ଦ୍ୱାର ଗୁମୁଟରେ ଭଗବାନ ପତିତପାବନ ନାରାୟଣ କୃପାର ଦୃଷ୍ଟିରେ ଭକ୍ତମାନଙ୍କୁ ଅବଲୋକନ କରୁଛନ୍ତି। ପ୍ରାତଃକାଳରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, କାରଣ ଅନେକ ଭକ୍ତ ସବୁ ପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଯାହାକି ଚାରିଦ୍ୱାରରେ ବି ଅପେକ୍ଷା କରିଛନ୍ତି। ଆମର ଗୋଟିଏ ବିଶେଷ ସୂଚନା, ବିଶେଷ ଭାବରେ ଆମେ ଜୟ ଜଗନ୍ନାଥ ଟିଭିର, କାରଣ ଯେହେତୁ ଚନ୍ଦନ ଯାତ୍ରା ଚାଲିଛି ପ୍ରଭୁଙ୍କର, ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଉତ୍ସବ ମୁଖର।
ଦୀର୍ଘ 21 ଦିନ ପର୍ଯ୍ୟନ୍ତ ଅକ୍ଷୟ ତୃତୀୟା ଠାରୁ ଶ୍ରଦ୍ଧା, ଭକ୍ତି, ଆନନ୍ଦ ଉଲ୍ଲାସର ଇଏ ଗୋଟିଏ ମିଶ୍ରଣ ପର୍ବ ହେଉଛି ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ଅପୂର୍ବ ଆସର ମଧ୍ୟରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପ୍ରତିନିଧି ମଦନମୋହନ, ରାମକୃଷ୍ଣ, ଭୂଦେବୀ ଶ୍ରୀଦେବୀ, ପଞ୍ଚ ମହାଦେବ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ଦେଇ ନରେନ୍ଦ୍ର ସରୋବର ଚକଡ଼ାକୁ ବିଜେ କରିଥାନ୍ତି। ଏ ପ୍ରାୟତଃ ସନ୍ଧ୍ୟା 5ଟା ପରେ ମହାପ୍ରଭୁଙ୍କର ଏ ନୀତି ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଥିବା ଦେଖାଯାଏ ଏବଂ ଦିନ ଚାପ ତା ଘଣ୍ଟାଏ ଭିତରେ ଦିନ ଚାପ ହୋଇଥାଏ। ପ୍ରଭୁ ସେଠି ପହଞ୍ଚିଲେ ନୌକା ବିହାର କରନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ, ହଜାର ହଜାର ଭକ୍ତ ପହଞ୍ଚି ମହାପ୍ରଭୁଙ୍କର ସେଇ ଚାପ ଦର୍ଶନ କରିଥାନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ରାତ୍ରି ଚାପ ରାତି 9ଟା ପରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଭକ୍ତ ଭଗବାନଙ୍କର ଗୋଟେ ଅପୂର୍ବ ପ୍ରକାର ମିଳନ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଚନ୍ଦନ ଯାତ୍ରା ଆନନ୍ଦ ଉଲ୍ଲାସର ସହିତ ଭକ୍ତମାନେ ଦର୍ଶନ କରିଥାନ୍ତି। ଏତଦ୍ ବ୍ୟତୀତ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ କେବଳ ଏ ଚନ୍ଦନ ଯାତ୍ରା ଦେଖୁଛନ୍ତି ଏବଂ ଯେଉଁମାନେ ଦେଖିବେ ସେମାନେ ଦେଖିପାରିବେ। ଏତତ୍ ବ୍ୟତୀତ ଆସନ୍ତାକାଲି ଭଉଁରୀ ଯାତ୍ରା, ଯେହେତୁ ଭଉଁରୀ ଯାତ୍ରା ରହିଛି ଆସନ୍ତାକାଲି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ରଥ ଚକାଡେରା ନୀତି ଅନୁଷ୍ଠିତ ହେବ। କାରଣ ଭଉଁରୀ ଯାତ୍ରାରେ ଭଉଁରୀରେ ମହାପ୍ରଭୁଙ୍କର ଗୋଟିଏ ଚକଡେରା ନୀତି ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ରଥର ଦୁଇଟି ଲେଖେ ଚକ ପ୍ରଭୁଙ୍କର ଡେରାଯାଏ ଏବଂ ଭଡ଼ବାଡ଼ ସାନ୍ତେ, ଯିଏକି ବଡ଼ଠାକୁରଙ୍କର ମଧ୍ୟ ନକ୍ଷତ୍ର ପଡ଼ୁଥିବାରୁ ଯାହାକି ନକ୍ଷତ୍ର ବନ୍ଦାପନା ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଉ ଗୋଟିଏ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କର ସବୁ ଅନୁଭୂତି କାର୍ଯ୍ୟକ୍ରମ ଆମର ସିଂହଦ୍ୱାର ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଦିନ 12:30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ସିଧା ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଏବଂ ଅଠରନଳା, ଆମର ଅଠରନଳାରୁ ମଧ୍ୟ ନୀଳଚକ୍ରକୁ ଦର୍ଶନ ସହିତ ଭଗବତୀ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ ଜୟ ଜଗନ୍ନାଥ ଟିଭିରେ ଭକ୍ତମାନେ କରିଥାନ୍ତି। ଏତଦ୍ ବ୍ୟତୀତ ଶ୍ରୀମନ୍ଦିରର ଚତୁର୍ଦ୍ୱାର, ଚାରିଦ୍ୱାରର ଦୃଶ୍ୟ ବିଭିନ୍ନ ପ୍ରକାର, ତା ଭିତରେ ପରିକ୍ରମା ମାର୍ଗ, ମଠ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଭଗବାନ ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ଇଏ ମଧ୍ୟ ଆପଣମାନେ ପାଇଥାନ୍ତି ଆମ ଜୟ ଜଗନ୍ନାଥ ଟିଭିରେ। ଏତଦ୍ ବ୍ୟତୀତ ତୀର୍ଥରାଜ ମହୋଦଧିଙ୍କର ମଧ୍ୟ ସନ୍ଧ୍ୟା ଆଳତୀ ଦର୍ଶନ ଆପଣମାନେ ଜୟ ଜଗନ୍ନାଥ ଟିଭିରେ କେବଳ ଦେଖିଥାନ୍ତି। ଜୟ ଜଗନ୍ନାଥ ଟିଭି ହେଉଛି ଆମର ସିଦ୍ଧାର୍ଥ ଟିଭି ନେଟୱାର୍କର ଗୋଟିଏ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁ, ଏବେ ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତି ମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆପଣମାନେ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ତ ଥିଲା ଆମର ଆଜିର ସଂକ୍ଷିପ୍ତ ସୂଚନା। ଶ୍ରୀକ୍ଷେତ୍ର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ସେଇ ପଶ୍ଚିମ ଦ୍ୱାର ଏବେ ଆପଣମାନେ ଦେଖୁଛନ୍ତି, ଯେଉଁ ପଶ୍ଚିମ ଦ୍ୱାରରେ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଭିତର ବେଢ଼ାରେ ସେଠି ଯାହାକି ବାହାର ବେଢ଼ାରେ ବି ବସିଛନ୍ତି। ହନୁମାନଙ୍କର ମନ୍ଦିର ବ୍ୟାଘ୍ର ଯୋଡ଼ିଏ ରହିଛନ୍ତି। କିଛି ଭକ୍ତମାନେ ଅପେକ୍ଷା କରିଛନ୍ତି କେତେବେଳେ ମଧ୍ୟ ଛଡ଼ାଯିବ, କାରଣ ପର୍ଯ୍ୟାୟକ୍ରମରେ ପ୍ରତ୍ୟେକ ଦିନ ଛଡ଼ାଯାଉଛି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଭକ୍ତମାନଙ୍କୁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଯେଉଁ ରହିଛି, ପରମ୍ପରା ବିଧି ବ୍ୟବସ୍ଥା, ଏ ଅନୁସାରେ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି। କେତେବେଳେ ଟିକେ ପ୍ରଭୁଙ୍କର ଯୋଗ ହେବ, ଦର୍ଶନ କରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଦର୍ଶନ ସର୍ବସ୍ୱ ଦେବତା। ଏପଟେ ସିଂହଦ୍ୱାରରେ ମଧ୍ୟ ଗହଳି ଲାଗିଲାଣି, ଆପଣମାନେ ଦେଖୁଛନ୍ତି। କାରଣ ବିଭିନ୍ନ ପର୍ଯ୍ୟାୟକ୍ରମରେ ସିଂହଦ୍ୱାରରେ ଭକ୍ତମାନଙ୍କୁ ଛଡ଼ାଯାଉଛି। କିଛି କିଛି ଭକ୍ତ ମଧ୍ୟ ଦର୍ଶନ କରି ଭିତରୁ ଫେରୁଥିବାର ଦୃଶ୍ୟ ବି ଆସୁଛି। ଆଜି ଚତୁଃପାର୍ଶ୍ୱରେ ବହୁ ଭିଡ଼ ବି ଲାଗିଛି, କାରଣ ରବିବାରରେ ତ ବିଶେଷ ଭାବରେ ଭିଡ଼ ଥାଏ। ତାପରେ ଏବେ ଚନ୍ଦନ ଯାତ୍ରା ସମୟ, ଚନ୍ଦନ ଯାତ୍ରା ସମୟରେ ମଧ୍ୟ ଭିଡ଼ ଟିକେ ଅଧିକା ରହୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ଗୋଟିଏ ମହାନ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର କୃପାରୁ କୃପା ପାରାବାରୁ ସଜଳ ଜଳଦ ଶ୍ରେଣୀ ରୁଚିରୁ ରମାବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ସ୍ୱାମୀ, ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ନୟନ ପଥଗାମୀ ଭବତୁ ମେ, ନୟନ ପଥଗାମୀ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ଏ ଲୀଳା ହେଉଛି ଅନନ୍ୟ ଲୀଳା ନିଶ୍ଚିତ ଭାବରେ। ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କର ସେ ଭିତର ବେଢ଼ାରେ ସବୁ ମଧ୍ୟ ବସିଥିବାର ଦୃଶ୍ୟ ବି ଆସୁଛି। ପଶ୍ଚିମ ଦ୍ୱାରରେ ମହାପ୍ରଭୁ, ସେଠାରେ ହନୁମାନ ରହିଛନ୍ତି, କାରଣ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ହନୁମାନ ଚାରିଆଡ଼େ ପ୍ରପୂଜିତ। ଏତଦ ବ୍ୟତୀତ ଶ୍ରୀମନ୍ଦିରର ଚାରିଦ୍ୱାରରେ ମଧ୍ୟ ହନୁମାନ। ସେଇ ପଶ୍ଚିମ ଦ୍ୱାରର ବ୍ୟାଘ୍ର ଦ୍ୱାର ବ୍ୟାଘ୍ର ମଧ୍ୟ ଦେଖାଯାଉଛି। ଦୁଇ ପାର୍ଶ୍ୱରେ ଦୁଇଟି ବ୍ୟାଘ୍ର ରହିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର। ପ୍ରତ୍ୟେକ ଦ୍ୱାରରେ ପଶ୍ଚିମ ଦ୍ୱାରଟି ହେଉଛି ସାଧନାର ମାର୍ଗ ବୋଲି କୁହାଯାଏ। ଅନେକ ସିଦ୍ଧ ସାଧକମାନେ ମତବ୍ୟକ୍ତ କରନ୍ତି, ଏ ହେଉଛି ଗୋଟିଏ ସାଧନାର ମାର୍ଗ। ତେଣୁ ଏ ପଶ୍ଚିମ ଦ୍ୱାର ଦେଇ ଅନେକ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ଶ୍ରୀ କାଳିଆ ସାନ୍ତଙ୍କର ଦର୍ଶନ ପାଇଁ ଭକ୍ତମାନେ ଅତୀବ ବିଭୋର ହୋଇ ଦର୍ଶନ କରିବା ପାଇଁ ଆସିଛନ୍ତି। ଦୂର ଦୂରାନ୍ତରୁ ପ୍ରତ୍ୟେକ ଦିନ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଥାନ୍ତି। ଠିକ୍ ଆଜି ମଧ୍ୟ ସେଇଭଳି ଭାବରେ ପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ସେ ପାଖରେ ନୀଳଚକ୍ର ବାନା ଫରଫର ହେଇ ଉଡ଼ୁଛି। ଶ୍ୱେତ ବର୍ଣ୍ଣର ବାନାଟିଏ ଗତକାଲି ଠାରୁ ଲାଗିଯାଇଛି ଉର୍ଦ୍ଧ୍ୱ ଦେଶରେ। ପତାକାକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ବି ହୁଏ। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ସେଇ ଭବ୍ୟ ପତିତପାବନ ବାନା ସମସ୍ତ ଭକ୍ତଙ୍କର ସେ ପ୍ରାଣର ଦେବତା, ଯାହାଙ୍କର ବାନାକୁ ଦର୍ଶନ କଲେ ଚଳଚଞ୍ଚଳ ଗତିରେ ବାନା ଯେତେବେଳେ ଉଡ଼ୁଥାଏ ମଙ୍ଗଳପ୍ରଦ ହୁଏ। ସେଥିପାଇଁ ଅନେକ ଶ୍ରୀକ୍ଷେତ୍ରରୁ ଯେଉଁମାନେ ଯେତେବେଳେ ଯାତ୍ରା କରନ୍ତି, ଭଗବାନଙ୍କର ସେଇ ନୀଳଚକ୍ର ବାନାକୁ ଦର୍ଶନ କରି ବିଭିନ୍ନ ସ୍ଥାନକୁ ଯାତ୍ରା ଆରମ୍ଭ କରିଥାନ୍ତି। ପ୍ରଭୁଙ୍କର ଏ କ୍ଷେତ୍ର ଏଥିପାଇଁ ହେଉଛନ୍ତି ମହାନ କ୍ଷେତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରରେ ସ୍ୱୟଂ ଲୀଳା, ସ୍ୱୟଂ ଯାତ୍ରା ମଧ୍ୟ କରୁଛନ୍ତି। କାରଣ ଅନ୍ୟତ୍ର ଶ୍ରୀ ବିଗ୍ରହ ସ୍ୱୟଂ ଯାତ୍ରା କେଉଁଠି କରନ୍ତି ନାହିଁ, କେବଳ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଲୀଳା କରନ୍ତି। ଆପଣମାନେ ଦେଖିବେ, ଭଗବାନ ଶିବଙ୍କର ମନ୍ଦିର ପ୍ରଭୁ ପ୍ରତିଷ୍ଠା ହେଲେ ସେଠି ଅଚଳ ବିଗ୍ରହ ପ୍ରତିଷ୍ଠା, ଆଉ ସେ ଉଠନ୍ତି ନାହିଁ, ତାଙ୍କ ଚଳନ୍ତି ବିଗ୍ରହ ଉଠନ୍ତି। କିନ୍ତୁ ଭଗବାନ ଶଙ୍କର ଯିଏ ଲିଙ୍ଗ ଶକ୍ତି, ସିଏ ଆଉ ଉଠିକିରି କୁଆଡ଼େ ଯାଆନ୍ତି ନାହିଁ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଏହା ହେଉଛି ଗୋଟିଏ ସ୍ୱତନ୍ତ୍ର ବୈଶିଷ୍ଟ୍ୟ, ମହାପ୍ରଭୁ ଭକ୍ତମାନଙ୍କ ପାଇଁ ସ୍ୱୟଂ ଲୀଳା କରନ୍ତି। ପତିତ ପାବନଙ୍କର ଏବେ ବେଶ ଆରମ୍ଭ ହେଲାଣି, କାରଣ ସେଇ ଯାହାକି ଆମର ଅବକାଶ ପରେ ପ୍ରଭୁଙ୍କର ବେଶ ହୋଇଥାଏ। ସେଇ ଆଜିର ବେଶ ମଧ୍ୟ ଆରମ୍ଭ ହେଲାଣି। ବେଶ ପରେ ବିଭିନ୍ନ ଫୁଲମାଳ ବି ଲାଗି ହେବ। ତାପରେ ପ୍ରଭୁଙ୍କର ଭୋଗ ଆଳତୀ ଏସବୁ ମଧ୍ୟ କରାଯାଇଥାଏ। ପ୍ରତ୍ୟେକ ଦିନ ଭଳି ମହାପ୍ରଭୁ ମଧ୍ୟ ଭବ୍ୟ ବେଶରେ ସୁସଜ୍ଜିତ ହେବେ। ଏ ପାଖରେ ଆପଣମାନେ ପଶ୍ଚିମ ଦ୍ୱାରର ଦୃଶ୍ୟ ବି ଦେଖୁଛନ୍ତି। ଆମେ ଚାରିଦ୍ୱାର ଯେହେତୁ ଦର୍ଶନ କରୁଛେ, ଧର୍ମଦ୍ୱାର, ସିଂହଦ୍ୱାରରୁ ପତିତ ପାବନକୁ, ଦକ୍ଷିଣ ଦ୍ୱାରରୁ ଆମେ ହାଣ୍ଡି କୁଡ଼ିଆ ବଲବନ୍ଦ ଏସବୁ ଯାଉଥିବାର ଦୃଶ୍ୟ ବି ଦେଖିଲେ। ଏବେ ପଶ୍ଚିମ ଦ୍ୱାରରେ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଯିବା ଆସିବା କରୁଛନ୍ତି, ସେ ପ୍ରକାର ଦୃଶ୍ୟ ବି ଆସୁଛି। ଏହାପରେ ଉତ୍ତର ଦ୍ୱାର ମଧ୍ୟ ଆମେ ଦର୍ଶନ କରିବା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଉତ୍ତରାପଥ ମାର୍ଗେଣಂ ପଶ୍ୟତ କୁଟମ ସଭକ୍ତିତଃ ଐଶାନ୍ୟଧିପତିಂ ଶମ୍ଭୁ ଶୀତଳାମ ଲୋକ ଶଙ୍କରୀ। ଉତ୍ତର ଦ୍ୱାରରେ ବିଶେଷ ଭାବରେ ଐଶାନେଶ୍ୱର ମହାଦେବ, ଶୀତଳା ଦେବୀ, ବୈକୁଣ୍ଠେଶ୍ୱର ଏବଂ ତପସ୍ୟ ହନୁମାନ, ଉତ୍ତରାୟଣୀ ଶୀତଳା ଦେବୀ ଏସବୁ ଦେବ ବିଗ୍ରହମାନଙ୍କୁ ଦେଖିବାକୁ ମିଳିଥାଏ। ଯେହେତୁ ବୈକୁଣ୍ଠ, ସେଥିପାଇଁ ବୈକୁଣ୍ଠର ଏସବୁ ରୀତିନୀତି ଲୀଳା ହେଉଛି ନିଆରା। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ଏ ବିଧିବିଧାନ ଗୁଡ଼ିକ ମହାପ୍ରଭୁଙ୍କର ଚତୁର୍ଯୁଗର ବିଧିବିଧାନ। ଏବେ ପ୍ରାତକାଳର ନୀତି ଚାଲିଛି, ଏ ପ୍ରାତ ଅବକାଶ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାତକାଳରୁ ଯେତେବେଳେ ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ବେଶ ମଇଲମ ହେଇ ଅବକାଶ ନୀତି, ଅବକାଶ ପରେ ପ୍ରଭୁ ବେଶ ହୋଇଥାନ୍ତି। ଆଜି ରବିବାର ଅଛି, ଲାଲ ବର୍ଣ୍ଣର ମହାପ୍ରଭୁ ମଧ୍ୟ ବସ୍ତ୍ର ପରିଧାନ କରିବେ। ମହାପ୍ରଭୁଙ୍କର ବାର ଲାଗି ଲୁଗା ବୋଲି କୁହାଯାଏ, କାରଣ ବାର ଲାଗି ଲୁଗା, ବାର ଅନୁସାରେ ମହାପ୍ରଭୁ ବେଶ ହୁଅନ୍ତି। ସେଥିପାଇଁ ମହାପ୍ରଭୁଙ୍କର ବସ୍ତ୍ରକୁ ବାର ଲାଗି ଲୁଗା କୁହାଯାଇଥାଏ। ଚାରିଆଡ଼େ ଗୋଟିଏ ଚଳଚଞ୍ଚଳ ପରିବେଶ, କାରଣ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ପ୍ରବଳ ଗହଳି ଆଜି ଅଛି। ଗୋଟିଏ ପର୍ଯ୍ୟାୟରେ ଭକ୍ତମାନଙ୍କୁ ଛଡ଼ାଗଲା ପରେ ଆଉ ଗୋଟିଏ ପର୍ଯ୍ୟାୟରେ ଭକ୍ତମାନଙ୍କୁ ଛଡ଼ାଯାଉଛି ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ। ଆପଣମାନେ ଦେଖୁଛନ୍ତି, ଆଜି ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ଏତେ ଗହଳି ହେଇଛି, ବହୁତ ଭିଡ଼ ଲାଗିଛି। ଭକ୍ତମାନେ ଅପେକ୍ଷା କରିଛନ୍ତି କେତେବେଳେ କାଳିଆ ସାଆନ୍ତଙ୍କର କୃପା ହେବ, ଡୋରି ଲାଗିବ, ଆମେ ଟିକେ ସେଇ ଚକାଡୋଳା ଅପଲକ ନୟନ ଯାହାଙ୍କର ତାଙ୍କୁ ଦର୍ଶନ କରିବୁ। ମୁଁ ତ ଭାବେ ଆମେ ତାଙ୍କୁ କ'ଣ ଦର୍ଶନ କରିବା, ଯିଏ ହେଉଛନ୍ତି ଅନାଦି ଅଲେଖ ବ୍ରହ୍ମಂ ପୂର୍ଣ୍ଣ ବ୍ରହ୍ମಂ ସ୍ୱରୂପକମ୍, ଯିଏ ଅନାଦି ଅଲେଖ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ତାଙ୍କୁ ଆମେ ବା କ'ଣ ସାମାନ୍ୟ ଚକ୍ଷୁରେ ଦର୍ଶନ କରିବା? ଯଦି ତାଙ୍କର ଟିକେ କୃପା ହେଇଯାଏ ଆମ ଉପରେ, ସିଏ ଯଦି ଆମ ଭଳିଆ ପାପୀକୁ, ଆମ ଭଳିଆ ବା ହେଉଛନ୍ତି ପାତକକୁ, ମୂର୍ଖକୁ ଟିକିଏ ତାଙ୍କର ଦୃଷ୍ଟିପାତ ହେଇଯିବ, ତେବେ ଆମେ ଉଦ୍ଧାର ହେଇଯିବା, ଉଦ୍ଧାର ହେଇଯିବା। ନୀଳାଚଳ ଧାମକୁ ଏଇଥିପାଇଁ ଭକ୍ତମାନେ ଧାଇଁ ଆସିଥାନ୍ତି। ବିଭିନ୍ନ ପ୍ରକାର ସୁଖ ଦୁଃଖ, ଭଲ ମନ୍ଦ ଯାହା ସବୁ ଥାଏ, କେବଳ ପ୍ରଭୁଙ୍କର ଦ୍ୱାର ଦେଶରେ ପହଞ୍ଚି ପ୍ରଭୁଙ୍କୁ ଯେତେବେଳେ ପ୍ରାର୍ଥନା କରିଥାନ୍ତି, ସେତେବେଳେ ମହାପ୍ରଭୁ ଭକ୍ତର ଦୁଃଖକୁ ହରଣ କରନ୍ତି। କାରଣ ସେ ହେଉଛନ୍ତି ଦୁଃଖ ହାରି। ଯୁଗ ଯୁଗ ଧରି ଭକ୍ତକୁ ଭଗବାନ ସଦାସର୍ବଦା ଉଦ୍ଧାର କରିଛନ୍ତି, ଦୁଃଖ ହରଣ କରିଛନ୍ତି, ଭକ୍ତର ଡାକକୁ ଶୁଣିଥାନ୍ତି। ସେଥିପାଇଁ ଭଗବାନ ହେଉଛନ୍ତି ଭକ୍ତାଧୀନ, କାରଣ ସେ ଆଉ କାହାର ଅଧୀନ ହୋଇପାରିବେ ନାହିଁ। ଏ ଜଗତଟା ଏକ ତାଙ୍କର ଅଧୀନ, କିନ୍ତୁ ସେ ହେଉଛନ୍ତି ଭକ୍ତାଧୀନ। ଯେଉଁ ଭକ୍ତ ସମ୍ପୂର୍ଣ୍ଣ ସମର୍ପଣରେ ତାଙ୍କ ପାଖରେ ଥାଏ, ସମ୍ପୂର୍ଣ୍ଣ ସମର୍ପିତ ହେଇଯାଇଥାଏ, କିଛି ତାର ନାହିଁ, ସେଇ ଭକ୍ତକୁ ସେ କୃପା କରନ୍ତି। ଆଜି ଦର୍ଶକ ବନ୍ଧୁ, ଆମେ ସେଇ ଅପୂର୍ବ ଦୃଶ୍ୟ ବି ଦେଖୁଛେ। ତେବେ ଆଜିର କଥାବସ୍ତୁ ଭିତରେ ଆମେ ମଧ୍ୟ 22 ପାବଚ୍ଛ ସମ୍ପର୍କରେ ଆଲୋଚନା କରିବା, କାରଣ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ 22 ପାବଚ୍ଛ, 22 ପାବଚ୍ଛ ହେଉଛି ସ୍ୱତନ୍ତ୍ର। ଅନେକ ଯେଉଁମାନେ ଆମର ବିଜ୍ଞମାନେ, ତତ୍ତ୍ୱବିତମାନେ ବିଭିନ୍ନ ପ୍ରକାରର 22 ପାବଚ୍ଛକୁ ଅବତାରଣା କରିଛନ୍ତି। ତେଣୁ ସେ 22 ପାବଚ୍ଛ ସମ୍ପର୍କରେ ଆମେ ଆଲୋଚନା ବି କରିବା ପ୍ରଭୁଙ୍କର। ଏବେ ନିଶ୍ଚଳ ଭାବରେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଲାଲ ବର୍ଣ୍ଣର ଗୋଟିଏ ହେଉଛନ୍ତି ଲୁଗାଟିଏ, ସେ ମଧ୍ୟ ପ୍ରଭୁ ପିନ୍ଧିଲେନି, ତା ଲାଲ ବର୍ଣ୍ଣର ଧଡ଼ି ଅଛି। ବିଶେଷ ଭାବରେ ତଦ ବିଷ୍ଣୁಂ ପରମ ପଦಂ ସଦା ପଶ୍ୟନ୍ତି ସୂରୟଃ ଦେବୀ ଚକ୍ଷୁରାତତମ୍। ଭଗବାନ କୃପାର ଦୃଷ୍ଟିରେ ଭକ୍ତମାନଙ୍କୁ ନିରୀକ୍ଷଣ କରୁଛନ୍ତି। ଏଥିପାଇଁ କୁହାଯାଇଛି, କମନୀୟ ଚକାକ୍ଷୀ ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ସେ କମନୀୟ ଚକାଆଖି, ସେ ଚକାଆଖିକି ଚାହିଁଦେଲେ ମୋହିତ ହେଇଯିବ ପ୍ରତ୍ୟେକ ଭକ୍ତ। ସେ ଆଖି ଭିତରେ ସବୁ ରହିଯାଇଛି, ବ୍ରହ୍ମାଣ୍ଡ ରହିଯାଇଛି। ଅନନ୍ତ ନେତ୍ରମ ଶଶି ସୂର୍ଯ୍ୟ ନେତ୍ରମ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ଆମେ ତିନୋଟି ଦ୍ୱାର ପରେ ଏବେ ଆଉ ଗୋଟିଏ ଦ୍ୱାର ଦେଖୁଛେ, ଇଏ ହେଉଛନ୍ତି ଉତ୍ତର ଦ୍ୱାର। ଉତ୍ତର ଦ୍ୱାରର ଦୃଶ୍ୟ ଆସୁଛି। ଉତ୍ତର ଦ୍ୱାରରେ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରସ୍ଥାନ କରୁଛନ୍ତି, ପ୍ରବେଶ ବି କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତଃପ୍ରଦେଶ ଭିତରେ ମଧ୍ୟ ସେଇ ଅବକାଶ ପୂଜା ପ୍ରାୟ ବଢ଼ିଲାଣି। ଏବେ ବେଶ ମଧ୍ୟ ଅନୁଷ୍ଠିତ ହେବ। ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସି ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆସୁଛି। ଜଗନ୍ନାଥଙ୍କର ବିନା କଲ୍ୟାଣ ନହେଲେ, ତାଙ୍କର କୃପା ନହେଲେ ତାଙ୍କ ଦର୍ଶନ ମିଳିବ ନାହିଁ। ଆମେ ଆଜି ପ୍ରଭୁଙ୍କର ସେଇ 22 ପାବଛ ସମ୍ପର୍କରେ ମଧ୍ୟ ଟିକେ ଆଲୋଚନା ବି କରିବା। ଏତଦ ବ୍ୟତୀତ ବିଭିନ୍ନ ସ୍ଥାନ ଯାହାକି ଆମର ଦୃଷ୍ଟିଗୋଚର ହେଉଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଭଗବାନ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁଙ୍କର 22 ପାବଛ ଯେଭଳି ଭାବରେ ଆମେ ଦେଖୁଛେ, ଇଏ ଉତ୍ତର ଦ୍ୱାରର ପାବଛ, ସେଭଳି ଭାବରେ ଦକ୍ଷିଣ ଦ୍ୱାର ପାବଛ ଅଛି, ପଶ୍ଚିମ ଦ୍ୱାର ପାବଛ ଅଛି, ପୂର୍ବ ଦ୍ୱାର ପାବଛ। ତେଣୁ ପୂର୍ବ ଦ୍ୱାରକୁ 22 ପାବଛ କୁହାଯାଏ। ବିଭିନ୍ନ ପ୍ରକାର ଶାସ୍ତ୍ରରେ 22 ପାବଛ ସମ୍ପର୍କରେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମାହାତ୍ମ୍ୟକୁ ବର୍ଣ୍ଣନା କରାଯାଇଛି। ରତ୍ନ ସିଂହାସନ, କଳ୍ପବଟ, ରୋହିଣୀ କୁଣ୍ଡ ଭଳି 22 ପାବଛର ମାହାତ୍ମ୍ୟ ପବିତ୍ରତାକୁ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭାବେ ବିବେଚନା କରାଯାଏ। କାରଣ ଭଗବାନ ସର୍ବାଦୌ ଯେତେବେଳେ ଯାତ୍ରା କରନ୍ତି, ଘୋଷଯାତ୍ରାକୁ ଆସନ୍ତି, ସେ 22 ପାବଛ ଦେଇ ଆସିଥାନ୍ତି। ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏପରିକି ଜଗନ୍ନାଥଙ୍କର ଭକ୍ତମାନସରେ ଶ୍ରୀମନ୍ଦିରସ୍ଥ 22 ପାବଛ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଭାବରେ ଭକ୍ତମାନେ ମଧ୍ୟ ଆଦରି ନେଇଛନ୍ତି। ସିଂହଦ୍ୱାର ଗୁମୁଟରୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ କୁର୍ମବେଢ଼ା, ରୋଷଶାଳା, ଆନନ୍ଦ ବଜାର ଯିବା ପାଇଁ ଯେଉଁ ପାବଛ ରହିଛି, ତାହାକୁ ହିଁ 22 ପାବଛ କୁହାଯାଇଥାଏ। ଶ୍ରୀମନ୍ଦିରର ବିଶେଷ ଭାବରେ ସ୍ୱତଲିପିର ଦ୍ୱିତୀୟ ଭାଗରେ କୁହାଯାଇଛି, ଯାହାକି 22 ପାବଛ, 22 ପାବଛର ପାର୍ଶ୍ୱରେ କାଶୀ ବିଶ୍ୱନାଥ ମନ୍ଦିର, ଶ୍ରୀ ରାମଚନ୍ଦ୍ରଙ୍କ ଦେଉଳ, ନରସିଂହ ଗଣେଶଙ୍କ ଦେଉଳ ତଥା ସରଘର ମଧ୍ୟ ରହିଛି। ଏ ଯେଉଁ ଦୃଶ୍ୟଟି ଆସୁଛି, ଏ ଦୃଶ୍ୟଟି ଉତ୍ତର ଦ୍ୱାର ପାର୍ଶ୍ୱର ଦୃଶ୍ୟ ମହାପ୍ରଭୁଙ୍କର, ଯାହାକି ଶ୍ରୀମନ୍ଦିର ବି ଦେଖାଯାଉଛି, କୋଇଲି ବୈକୁଣ୍ଠର କିଛି ଅଂଶ ଦେଖାଯାଉଛି। ଏଇସବୁ ଦୃଶ୍ୟ ଆସୁଛି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଅଭୂତପୂର୍ଣ୍ଣ ଦୃଶ୍ୟକୁ। 22 ପାବଛର ସମ୍ପର୍କରେ ଅନେକ ମତବ୍ୟକ୍ତ ମଧ୍ୟ କରିଛନ୍ତି। ଏ ପାବଛ ଉପରେ ଦେଇ ମହାପ୍ରଭୁ ସର୍ବପ୍ରଥମରେ ଯେଉଁ କଥା ମୁଁ କହିଲି ଯେ ନିଜେ ଚତୁର୍ଦ୍ଧା ବିଗ୍ରହ, ଚତୁର୍ଦ୍ଧା ମୂର୍ତ୍ତି 22 ପାବଛ ଦେଇ ଯାଇଥାନ୍ତି, ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଅନ୍ୟାନ୍ୟ ଯାନିଯାତ୍ରାରେ ମଧ୍ୟ ବିଜେ ବିଗ୍ରହମାନେ 22 ପାବଛ ଦେଇ ଯିବାର ଦେଖାଯାଏ। ଏବେ ବି ମଧ୍ୟ ଚନ୍ଦନ ଯାତ୍ରାକୁ 22 ପାବଛ ଦେଇ ଦେବ ବିଗ୍ରହମାନେ ବିମାନରେ ଯାଉଛନ୍ତି। ତା ଭିତରେ ଆମ ପାଖରେ ଦେବୀ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କଲେଣି। ଧ୍ୟାୟତେ ସୁବର୍ଣ୍ଣ ବର୍ଣ୍ଣାଭାମ ତ୍ରିନେତ୍ରାಂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନାಂ ମର୍ଦେନ୍ଦୁ କୃତଶେଖରାಂ ଚତୁର୍ଭୁଜାಂ ଶଙ୍ଖଚକ୍ରಂ ଧରାಂ ବାଲାಂ ସ୍ୱରୂପିଣୀಂ ଉଦ୍ୟତ୍ରିଶୂଳ ନିର୍ଭିନ୍ନା ମହିଷା ସିଂହବାହିନୀଂ ମୁକ୍ତାଦାମଲସତକଣ୍ଠା ମୁନିଭିः ସ୍ତୁତିପାଠକୈ ସିଦ୍ଧିର୍ଦେବଗଣୈଜୁଷ୍ଟାं କୁମାରୀଭିଶ୍ଚ ସେବିତାं ସର୍ବକାମପ୍ରଦାं ଦୁର୍ଗାं ବରଦାं ଭକ୍ତବତ୍ସଳାं। ମା ଭଗବତୀ ବାଟମଙ୍ଗଳା ମାର୍ଗଦର୍ଶିନୀ ଭଗବତୀଙ୍କର ଦର୍ଶନ ଆପଣମାନେ ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଟିଭିର ପରଦାରେ କରୁଛନ୍ତି। ଏ ସିଧା ପ୍ରସାରଣ ମାଧ୍ୟମରେ ଶ୍ରୀକ୍ଷେତ୍ରରୁ ଯୋଡ଼ିଏ ଅପୂର୍ବ ଦୃଶ୍ୟ, ଗୋଟେ ପଟେ ପତିତ ପାବନଙ୍କର ଦର୍ଶନ ସହିତ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ। 22 ପାବଛ ସମ୍ପର୍କରେ ଯେଉଁ କଥା, ଖାଲି ଯେ ଚତୁର୍ଦ୍ଧା ବିଗ୍ରହ 22 ପାବଛ ଦେଇ ଯାଆନ୍ତି ତା ବି ନୁହଁ, ଅନେକ ବିଗ୍ରହ ଭୂଦେବୀ, ଶ୍ରୀଦେବୀ, ଦୋଳଗୋବିନ୍ଦ, ଅମାବାସ୍ୟା ନାରାୟଣ, ମଦନମୋହନ, ରାମ, କୃଷ୍ଣ, ନୃସିଂହ, ହନୁମାନ, ଶ୍ରୀରାମ, ଲକ୍ଷ୍ମଣ, ମାଧବ, ବାଡ଼ି ନୃସିଂହ, ପଞ୍ଚ ମହାଦେବ, ଏସବୁ ସମୟ ଅନୁସାରେ ମଧ୍ୟ ପ୍ରତ୍ୟେକ ଦେବ ବିଗ୍ରହ ମାନେ ସେଇ 22 ପାବଛ ଦେଇ ଯାଇଥାନ୍ତି। 22 ପାବଛକୁ ସମଗ୍ର ଜଗନ୍ନାଥ ପ୍ରେମୀ ଭକ୍ତ ସମାଜର ଅତି ପବିତ୍ର ମନେ କରାଯାଏ। ଏପରିକି ଆଚାର୍ଯ୍ୟପାଦ ଆଦି ଶଙ୍କରାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ଶ୍ରୀ ଚୈତନ୍ୟ, ନାନକ ଧର୍ମଗୁରୁମାନେ ପାବଛ ଦେଇ ଶ୍ରୀ ବିଗ୍ରହଙ୍କୁ ଦର୍ଶନ ନିମନ୍ତେ ମୁଖ୍ୟ ମନ୍ଦିରକୁ ପ୍ରବେଶ କରିଥିବା କୁହାଯାଏ। ଅପରପକ୍ଷରେ 22 ପାବଛର ତତ୍ତ୍ୱ ବିଶେଷ ଭାବରେ ଅନେକ ପ୍ରକାରରେ ତାକୁ ସ୍ଥାନିତ କରାଯାଇଛି। ସୁନ୍ଦର ଭାବରେ ଦେବୀ ମା ବାଟ ମଙ୍ଗଳାଙ୍କର ଏବେ ତାଙ୍କ ସେବକମାନେ ଯିଏକି ପୁଷ୍ପ ଗୁଡ଼ିକ ଯେହେତୁ ବିଭିନ୍ନ ମାଳ ମା ପିନ୍ଧିଛନ୍ତି ଏବଂ ପୁଷ୍ପ, ମନ୍ଦାର ପୁଷ୍ପ ତ ଦେବୀଙ୍କର ସବୁଠାରୁ ପ୍ରିୟ ପୁଷ୍ପ। ଏତଦ ବ୍ୟତୀତ ଅନ୍ୟାନ୍ୟ ପୁଷ୍ପ ଦେବୀଙ୍କ ପାଖରେ ସବୁ ଲାଗି କରୁଛନ୍ତି ଏବଂ ଦେବୀଙ୍କୁ ବିଭିନ୍ନ ପ୍ରକାର ଏଇ ଯେଉଁ ପୁଷ୍ପରେ ବିଭୂଷିତ କରି ନିଶ୍ଚିତ ଆନନ୍ଦ ମିଳିଥାଏ। ଭଗବତୀଙ୍କର ଇଏ ହେଉଛି ସେବା। ତବ ପଦ ସେବା ଏକଇ ସମ୍ପଦ ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶପାଶିର ବିଭବ। ଭଗବତୀଙ୍କର ସେବା ନିଶ୍ଚିତ ଭାବରେ କଲ୍ୟାଣଦାୟକ। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ପବିତ୍ର ସ୍ଥାନ ମା ଭଗବତୀ ବାଟମଙ୍ଗଳାଙ୍କର ସେବକମାନେ ବିଭିନ୍ନ ପ୍ରକାର ପୁଷ୍ପକୁ ମାଙ୍କର ସର୍ବାଙ୍ଗରେ ଗୋଟିଏ ଗୋଟିଏ ନେଇକି ଲଗାଉଛନ୍ତି ଏବଂ ବିଭିନ୍ନ ମାଳ ମଧ୍ୟ ମା ତ ପିନ୍ଧିଛନ୍ତି। ତେବେ 22 ପାବଛ ସମ୍ପର୍କରେ ଯେଉଁ ଆଲୋଚନା ଆମେ କରୁଥିଲେ, ବିଶେଷ ଭାବରେ 22 ପାବଛ ଯାହାକି ଇଏ ଗୋଟିଏ ଏଭଳି ସ୍ଥାନ, ଅନେକ ସମସ୍ତେ ବିଭ୍ରାନ୍ତି ପଡ଼ନ୍ତି, 22 ପାବଛ ଗଣିଲେ ହଏନି, କିନ୍ତୁ ଭାବାବେଗ ସହିତ ଜଡ଼ିତ 22 ପାବଛ। ପ୍ରତ୍ୟେକ ପାବଛ ପ୍ରାୟ ଓସାର 6 ଫୁଟ ଏବଂ ଉଚ୍ଚା ମଧ୍ୟ ସେ 6 ଇଞ୍ଚ ଭିତରେ ଥାଏ, ପ୍ରାୟ ଲମ୍ବ 70 ଫୁଟ। ଏ 22 ପାବଛ ପ୍ରାଚୀନ କବିମାନେ ବିଭିନ୍ନ ପ୍ରକାର କଥା 22 ପାବଛକୁ ନେଇ ମଧ୍ୟ ଲେଖିଛନ୍ତି। କେବଳ ଆଲୋ ତରାଲୋ ମୁହଁକୁ ପଡୁଛି ଖରାଲୋ, 22 ପାହାଚେ ଯାଇନ କିଣିମା ପୋଡ଼ା ପିଠା ଦୁଇ ସରାଲୋ। 22 ପାବଛରେ ଏଇ ଯେଉଁ କଥା ରହିଛି ଯେ 22 ପାବଛ ଏଭଳି ଗୋଟିଏ ସ୍ଥାନ, ଯେହେତୁ ଭକ୍ତମାନଙ୍କର ଭାବାବେଗ ସହିତ 22 ପାବଛ ଜଡ଼ିତ। ଦେବୀ ମା ବାଟମଙ୍ଗଳାଙ୍କର ଏବେ ପୁଷ୍ପ ମାଲ୍ୟ ସବୁ ମାଳା ଲାଗି ହେଲାଣି, ସେ ଦୃଶ୍ୟ ବି ଆମେ ଦେଖୁଛେ। ସେ ପାଖରେ ପତିତପାବନଙ୍କର ମଧ୍ୟ ବେଶ ଚାଲିଛି, ବିଭିନ୍ନ ପ୍ରକାର ପୁଷ୍ପରେ ବେଶ। ଭଗବାନଙ୍କର ପବିତ୍ର ସେଇ 22 ପାବଛ କୁହାଯାଏ, 22 ପାହାଚେ ବିକା ହେଉଛି କୈବଲ୍ୟ ଚୋଖା।
ଅର୍ଥାତ୍ ପୂର୍ବ କାଳରେ 22 ପାହାଚରେ ମଧ୍ୟ ମହାପ୍ରସାଦ ବିକା ହେଉଥିବାର କଥାକୁ ସେ ସମୟରେ କବିମାନେ ମଧ୍ୟ କଲମ କରିଛନ୍ତି। ଯଦି ଆଜି ତ ସେ ବ୍ୟବସ୍ଥା ନାହିଁ, କାରଣ ସେତେବେଳେ ତ ଏତେ ଲୋକ ସଂଖ୍ୟା ନଥିଲେ, ଯେହେତୁ ଭକ୍ତ ସଂଖ୍ୟା କମ୍ ଥାନ୍ତି ସେତେବେଳେ 22 ପାବଛ ଅନ୍ଧାର ସମୟ, କାରଣ ସନ୍ଧ୍ୟା ହେଲେ ଅନ୍ଧାର ହେଇଯାଏ। ସାଧାରଣ ଭାବରେ ପ୍ରାକୃତିକ ଆଲୋକ ସବୁ, ଏ ତ ଆଜିକାଲି ବୈଦ୍ୟୁତିକ ଆଲୋକ ହେଇଗଲା। ତେଣୁ 22 ପାହାଚରେ ଅବଢ଼ା କିଏ କେମିତି ସେତେବେଳେ ବିକୁଥିଲେ, ସେଥିପାଇଁ ଯିଏ ଆସିଲେ ସେଠୁ ନେଇକି ଟିକେ ଆସନ୍ତି, ଏତେ ଲୋକ ସଂଖ୍ୟା ନଥାଏ। ଏ ସେଇ କଥା, ସେଇ ବେଳର କଥା ଇଏ। ସେଥିପାଇଁ ସେ କୁହାଯାଇଛି ଯେ 22 ପାବଛ ଗଲି ସୁଖେ କୈବଲ୍ୟ ପସରା ବେନି ପାଶେ। 22 ପାବଛର ଦୁଇ ପଟରେ ପୂର୍ବ କାଳରେ ଅବଢ଼ା ମଧ୍ୟ ମିଳୁଥିଲା, ବିକା ଯାଉଥିଲା, ସେ କଥା ମଧ୍ୟ ଆସୁଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏହି ପଦ୍ୟରେ। ଚଣ୍ଡାଳୁ ବ୍ରାହ୍ମଣ ଶୂଦ୍ର ପରିଯନ୍ତେ କୈବଲ୍ୟ ଭୁଞ୍ଜନ୍ତି ମୁଖେ ମୁଖେ, 22 ପାବଛ ଗଲି ସୁଖେ। ତେଣୁ 22 ପାବଛକୁ ଗଲା ପରେ କୈବଲ୍ୟ ପସରା ଦୁଇ ପଟରେ ଭକ୍ତମାନେ ଅବଢ଼ା ପାଉଥିଲେ, ଏକଥା ମଧ୍ୟ ରହିଛି। ଶ୍ରୀକ୍ଷେତ୍ର ନବରେ ମହା ଐଶ୍ୱର୍ଯ୍ୟରେ ଥିଲେ ହେଁ କମଳା ସାଇଁ, 22 ପାବଛ ନ ଉଠିବା ଯାଏ ଆନନ୍ଦ ନ ପାଏ କାହିଁ। ଗଜପତି ବୀରକିଶୋର ଦେବ ମଧ୍ୟ ଏକଥା କହିଛନ୍ତି ଯେ ଯେତେ ଯାହା ବି ହଉ, 22 ପାହାଚକୁ ଉଠିଗଲା ପରେ ଗୋଟେ ଆନନ୍ଦ ସ୍ୱତନ୍ତ୍ର ଆସେ। ଆଉ କେହି କେହି କହିଛନ୍ତି ସତ୍ୟଯୁଗର ମହାମନ୍ତ୍ର ଯାହା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ, ଇଏ ହେଉଛନ୍ତି ଏ ଗୋଟିଏ ପ୍ରଶସ୍ତ ମନ୍ତ୍ର। କୃଷ୍ଣ ଅଛନ୍ତି, ରାମ ଅଛନ୍ତି, ମୁରାରୀ ଅଛନ୍ତି, ବାସୁଦେବ ଅଛନ୍ତି, ନାରାୟଣ ଅଛନ୍ତି। ଏ ନାଁକୁ ଏକାଠି କରି କୁହାଯାଇଛି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ, 22ଟି ଅକ୍ଷର। ଅର୍ଥାତ୍ ଏଇ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ ଏହା କହି କହି 22 ପାବଛରେ ଭକ୍ତମାନେ ମଧ୍ୟ ଆସିଥାନ୍ତି। ଏ 22 ଟିକି ଅକ୍ଷରକୁ ଘୋଷି ଘୋଷି ମନେ ପକେଇ ପକେଇ ଜପ କରି କରି ମଧ୍ୟ 22 ପାବଛ ଭକ୍ତମାନେ ଚଢ଼ିଥାନ୍ତି। ଛୋଟ ପିଲାମାନଙ୍କୁ ମଧ୍ୟ 22 ପାବଛରେ ତାଙ୍କର ମା ବାପା ମାନେ ଆଣି ଗଡ଼େଇ ଦେଇଥାନ୍ତି। କାହାର ଛୁଆ ପିଲା ନଥିଲେ ମଧ୍ୟ ସେ ମାନସିକ କରିଥାନ୍ତି, ପ୍ରଭୁ ଛୁଆଟିଏ ଦେଲେ ମୁଁ ଟିକେ 22 ପାବଛରେ ଆଣି ଗଡ଼େଇ ଦେବି। ଇଏ ଗୋଟିଏ ମଧ୍ୟ ମହାନ ପରମ୍ପରା। ସମ୍ପ୍ରତି ପାହାଚ ଗୁଡ଼ିକର ସଂଖ୍ୟା 22 ନହେଲେ ମଧ୍ୟ ଏଠାରେ 22ଟି ପାହାଚ ଥିବା ବିଶ୍ୱାସ କରାଯାଏ। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର 22 ପାବଛ ସମସ୍ତ ପାବଛର ପ୍ରକାର ଏକା ମଧ୍ୟ ନୁହଁ, ବିଶେଷ ଭାବ ସବୁ ସାନ ବଡ଼ ମଧ୍ୟ କିଛି କିଛି ଅଛି। ସେଥିପାଇଁ ଏ 22 ପାବଛ ଗୋଟିଏ ସ୍ୱତନ୍ତ୍ର ପ୍ରସ୍ତର ପାବଛ। ଯେଉଁ ପାବଛ ଆପଣମାନେ ଦେଖିବେ 22 ପାବଛ, ସମସ୍ତ ପାବଛ ଅଲଗା ଅଲଗା ଦେଖାଯାଇଥାଏ। ଅଷ୍ଟାଦଶ ପାବଛଟି ସବୁଠାରୁ ଓସାରିଆ, ଯାହାର ପ୍ରସ୍ଥ ପ୍ରାୟ 15 ଫୁଟ। ଆନନ୍ଦ ବଜାର ପ୍ରବେଶ ମାର୍ଗରେ 19ତମ ଓ 20ତମ ପାବଛ ଦୁଇଟି ଅର୍ଦ୍ଧଗୋଲାକୃତିର। ପ୍ରସ୍ଥରେ ଏହି ପାବଛ ଦ୍ୱୟ ପ୍ରାୟ 6 ଫୁଟ। 22 ପାବଛ ଦେଇ ମନ୍ଦିରକୁ ପ୍ରବେଶ ମାର୍ଗରେ ତୃତୀୟ ପାବଛର ଦକ୍ଷିଣ ପାର୍ଶ୍ୱରେ କାଶୀ ବିଶ୍ୱନାଥ ମନ୍ଦିର ଅବସ୍ଥିତ। ଉଲ୍ଲେଖଯୋଗ୍ୟ, 22 ପାବଛର ସମସ୍ତ ପାହାଚ ବଉଳମାଳା ସାନ ପଥରରେ ନିର୍ମିତ। ପ୍ରାୟ 15 ଗୋଟି ପାବଛର ଲମ୍ବ ପ୍ରସ୍ଥ ଉଚ୍ଚତା ସମାନ ଅଟେ। 22 ପାହାଚର ଦୁଇ ପଟରେ ଦକ୍ଷିଣ ଓ ଉତ୍ତରକୁ ଦୁଇଟି ପ୍ରାଚୀରୀ। ଏହି ଦୁଇ ପାର୍ଶ୍ୱ ପ୍ରାଚୀରୀର ଉପର ଅଂଶ ସମତଳ ରହିଛି। 22 ପାହାଚ ପରିସର ଅତ୍ୟନ୍ତ ପବିତ୍ର ଭାବେ ଜନସମାନସରେ ପ୍ରସିଦ୍ଧି ଥିବାରୁ ଭକ୍ତମାନେ ପାଦଧୂଳି ଦ୍ୱାରା ସନ୍ତାନର ସମସ୍ତ କଲ୍ୟାଣ ହେଉଥିବା ବିଶ୍ୱାସ କରନ୍ତି।
ତେଣୁ ନିଜର ଛୋଟ ପିଲାମାନଙ୍କୁ ବିଶ୍ୱାସର ସହିତ 22 ପାବଛରେ ଗଡ଼େଇ ଦେଇଥାନ୍ତି। ଆଉ ମଧ୍ୟ କିଛି ଦିନ ପୂର୍ବରୁ ସବୁ 22 ପାବଛରେ ଅନେକ ବ୍ରାହ୍ମଣମାନେ ତାପରେ ବସି ସେଠି ମଧ୍ୟ ସବୁ ଶ୍ରାଦ୍ଧ ଇତ୍ୟାଦି କରୁଥିଲେ। ଏବେ ତା ବନ୍ଦ ହେଇଗଲାଣି। ଯଦିଚ ସେ ସ୍ଥାନଟି ହେଉଛନ୍ତି ପୂର୍ବ କାଳରେ ନଥିଲା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଗଢ଼ି ଉଠିଥିଲା। ଏବେ ଯାହା ବନ୍ଦ ହୋଇଯାଇଛି। 22 ପାବଛ ମନୁଷ୍ୟମାନଙ୍କର 22 ଗୋଟି ଦୋଷ ଦୁର୍ବଳତା ପ୍ରତୀକ ରୂପେ 22 ପାବଛ ବିଦ୍ୟମାନ ବୋଲି ମଧ୍ୟ ଅନେକ ମତ ବ୍ୟକ୍ତ କରନ୍ତି। ଏହି ପାବଛ ମନୁଷ୍ୟକୁ ତାର ଦୋଷ ଦୁର୍ବଳତା ମୁକ୍ତି ଦେବା ସଙ୍ଗେ ସଙ୍ଗେ ମୋକ୍ଷ ପ୍ରଦାନ କରେ। ଶ୍ରୀକ୍ଷେତ୍ରର 22 ପାବଛ ସମ୍ପର୍କରେ ଆହୁରି ମଧ୍ୟ କୁହାଯାଇଛି ଯେ ଜୈନ ଧର୍ମରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନଙ୍କ ମତରେ ଶ୍ରୀମନ୍ଦିରର 22 ପାବଛ 22 ଜଣ ଜୈନ ତୀର୍ଥଙ୍କର ରୂପ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବକ ସମସ୍ତ ପାପରାଶି 22 ପାବଛ ଧୂଳିସାତ ହେଇଯାଏ। ଶ୍ରୀ ଜଗନ୍ନାଥଙ୍କର ବିଜୟସ୍ଥଳୀ ଅନ୍ୟ ନାମ ଗୋଲୋକ। ଗୋଲୋକର ଅଧଦେଶରେ ଅଷ୍ଟବୈକୁଣ୍ଠ ଏବଂ ତାର ଅଧଦେଶରେ ଚତୁର୍ଦ୍ଦଶ ଭୁବନ। ହିରଣ୍ୟ ଗର୍ଭ ହେଉଛି ମହାପ୍ରଭୁଙ୍କର ପଦ୍ମାସନ। ରତ୍ନବେଦୀକୁ ଯିବାକୁ ହେଲେ ଚତୁର୍ଦ୍ଦଶ ଭୁବନ ଓ ଅଷ୍ଟବୈକୁଣ୍ଠ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ତେଣୁ 22 ପାବଛ ହେଉଛି ଚତୁର୍ଦ୍ଦଶ ଭୁବନ ଓ ଅଷ୍ଟବୈକୁଣ୍ଠର ସମାହାର। ଅଷ୍ଟବୈକୁଣ୍ଠ ମଧ୍ୟରେ ଶ୍ରୀ ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ, କାରଣାର୍ଣ୍ଣବ ବୈକୁଣ୍ଠ, ଶ୍ୱେତଦ୍ୱୀପ ବୈକୁଣ୍ଠ, ପରବ୍ୟାମ ବୈକୁଣ୍ଠ, ଗର୍ଭୋଦକଶାୟୀ ବୈକୁଣ୍ଠ, କୈଳାସ ବୈକୁଣ୍ଠ 22 ପାବଛରେ ଏମାନଙ୍କର ଅଧିଷ୍ଠାନ ରହିଛି। ଅନ୍ୟ କେତେକ ତତ୍ତ୍ୱବିତ୍ମାନେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ଭାଗବତଙ୍କର ସ୍ୱରୂପ ଭାବରେ ତାଙ୍କୁ ଚିତ୍ରିତ କରିଛନ୍ତି। ତେଣୁ ବିଭିନ୍ନ ପ୍ରକାର ମତ ରହିଛି, ଯାହାକି ଭାଗବତ ଦ୍ୱାଦଶ ସ୍କନ୍ଦ ତହିଁରେ ଦଶ ତତ୍ତ୍ୱ ଯଥା ବାସୁଦେବ, ନୃସିଂହ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ଗୋବିନ୍ଦ, ନାରାୟଣ, ମଦନମୋହନ, ବିମଳା ଏବଂ ଭୁବନେଶ୍ୱରୀ ମିଶିଲେ 22 ହୁଏ ଭାଗବତ ଦଶ ତତ୍ତ୍ୱ ସହିତ। ଏଣୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାଣ ଦେଇ ଭଲ ପାଇବାକୁ ହେଲେ 22 ପାବଛର ସଂସ୍ପର୍ଶ ଦରକାର। ଦର୍ଶନ କରିବାର ସମସ୍ତ ବ୍ୟାକୁଳତା ଆଂଶିକ ପରିତୃପ୍ତି 22 ପାବଛରେ ଘଟିଲେ ଜଗନ୍ନାଥଙ୍କର କୃପାପୂର୍ଣ୍ଣ ପ୍ରାଣ ଦର୍ଶନ ସମ୍ଭବପର ହୋଇଥାଏ। ଏହା ବ୍ୟତୀତ 22 ପାବଛ ହେଉଛି ପଞ୍ଚ ତନ୍ମାତ୍ର, ପଞ୍ଚଭୂତ, ପଞ୍ଚବୀଜ, ପଞ୍ଚଦେବ ଓ ଜୀବ ପରମ ନାମକ ଦୁଇ ଆତ୍ମାର ମିଳିତ ତନୁ। ଏହା ମଧ୍ୟ 22ଟି ତୀର୍ଥଭୂମି। 22ଟିର ତତ୍ତ୍ୱ ପ୍ରତୀକ ଓ 22ଟି ଭାବର ସ୍ୱରୂପ। ଏହିପରି ପଞ୍ଚରସ, ଅଷ୍ଟସାତ୍ତ୍ୱିକ ଭାବ, ତ୍ରିବୀଜ, ତ୍ରିଶକ୍ତି, ତ୍ରିଗୁଣ ସମାହାର ଶ୍ରୀ ଜଗନ୍ନାଥ ମନ୍ଦିରରେ 22 ପାବଛ। ଏମିତି ଅନେକ ପ୍ରକାର କଥା 22 ପାବଛ ସ୍ୱରୂପରେ ସମ୍ପର୍କରେ କୁହାଯାଇଛି। ଏଇଥିରୁ ଜଣାଯାଏ ଯେ 22 ପାବଛ ଗୋଟିଏ ରହସ୍ୟମୟ ସ୍ଥାନ। ମା ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। 22 ପାବଛ ସ୍ପର୍ଶରେ ସମସ୍ତ ପାପରାଶି ବିନଷ୍ଟ ହୁଏ। ଦାରୁ ବ୍ରହ୍ମ ରୂପୀ ଶ୍ରୀ ବିଗ୍ରହମାନଙ୍କର ଦର୍ଶନ ସୁଲଭ ତଥା ସୁଗମ ହୋଇଥିବା ବିଶ୍ୱାସ କରାଯାଏ। ଜନଶ୍ରୁତି ଅନୁଯାୟୀ ରାଜା ଭାନୁଦେବ 22 ପାବଛ ନିର୍ମାଣ କରିଥିଲେ। 22 ପାବଛ ନିର୍ମାଣ କରିଥିବାରୁ ତାଙ୍କର ପୁତ୍ର ଯିଏକି ବିପଦମୁକ୍ତ ହୋଇଥିଲେ ମଧ୍ୟ କୁହାଯାଇଥାଏ। ତେବେ ଯାହା ହେଉ, 22 ପାବଛ ବିଶେଷ ଭାବରେ ଗୋଟିଏ ଭାବାବେଗ ସହିତ ଜଡ଼ିତ ନିଶ୍ଚିତ। ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା। ଏ 22 ପାବଛ ଏଇଥିପାଇଁ ହେଉଛନ୍ତି ମହାନ। ଏ 22 ପାବଛକୁ ଅନେକ ପ୍ରକାରରେ ମଧ୍ୟ ଚିତ୍ରିତ କରାଯାଇଛି, ଯାହାକି ବିଭିନ୍ନ ପ୍ରକାର କଥା, ବିଭିନ୍ନ ପ୍ରକାର ତତ୍ତ୍ୱ ଏସବୁ ଶୁଣିବାକୁ ମିଳେ। ଯାହା ବି ହଉ, କିନ୍ତୁ 22 ପାବଛର ମହନୀୟତା ନିଶ୍ଚିତ ଭାବରେ ଅଛି। ତେଣୁ 22 ପାହାଚ, 7 ପାହାଚ ଏଗୁଡ଼ିକର ତତ୍ତ୍ୱ ହେଉଛି ସ୍ୱତନ୍ତ୍ର, ଯାହାକି ଅନେକ ପ୍ରକାରର କଥା ଥିଲେ ମଧ୍ୟ 22 ପାହାଚ ଯେ ବୀର ରହସ୍ୟ ସ୍ଥଳ ନାମ ତାର। ଏଇ ଯେ 22 ପାବଛ 18 ଗୋଟି ଶିବଲୋକ ଅଛନ୍ତି, ରହିଅଛନ୍ତି ପୃଷ୍ଠଭାଗେ, ତାଙ୍କୁ କହିବି ତୋର ଆଗେ, ଏଭଳି ଭାବରେ ମଧ୍ୟ କୁହାଯାଇଛି ବଳରାମ ଦାସଙ୍କର ଗୁପ୍ତ ଗୀତାରେ। ବଳରାମ ଦାସ କହିଛନ୍ତି ଯେ 22 ପାହାଚ ହେଉଛି ସ୍ୱର୍ଗଠାରୁ ସୋପାନ ପରି। ଏଠାରେ ପିଣ୍ଡଦାନ, ଅନ୍ନଦାନ, ବସ୍ତ୍ରଦାନ, କାରଣ ସେତେବେଳକୁ ଏଠି ସବୁ ପିଣ୍ଡଦାନ ଏସବୁ କରାଯାଉଥିଲା, କାରଣ ତା ପୂର୍ବରୁ ନଥିଲା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ କରାଯାଇଛି। ତେଣୁ ସେ ସମୟ ବେଳକୁ ହେଇଛି, ଏଥିପାଇଁ ତା କୁହାଯାଏ। ତନ୍ତ୍ର ଅନୁସାରେ 22 ପାବଛରେ 22 ଜଣ ସ୍ୱତନ୍ତ୍ର ଯିଏକି ସ୍ମୃତି ଯୋଗିନୀ ଭାବରେ ବିରାଜମାନ କରିଛନ୍ତି ବୋଲି ମଧ୍ୟ ଅନେକ ମତବ୍ୟକ୍ତ କରନ୍ତି। ତେଣୁ ଏଇ ଯୋଗିନୀମାନେ ହେଲେ ତୀବ୍ରା, କୁମୁଦତୀ, ମନ୍ଦା, ଚନ୍ଦୋବତୀ, ଦୟାବତୀ, ରଜନୀ, ରତିକା, ରୌଦ୍ରୀ, କ୍ରୋଧା, ବଜ୍ରିକା, ପ୍ରସାରିଣୀ, ପ୍ରୀତି, ମାର୍ଜନୀ, ଖ୍ୟାତି, ରକ୍ତା, ସନ୍ଦୀପନୀ, ଆଳାପନୀ, ମଦନ୍ତୀ, ରୋହିଣୀ, ଗମ୍ୟା, ଉଗ୍ରା, କ୍ଷୋଭିଣୀ। କାରଣ ଏ ମଧ୍ୟ ହେଉଛନ୍ତି 22। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୂର୍ବଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କଲେ ଏଇ 22 ପାବଛ ପ୍ରଥମ ପାହାଚର ବାମ ପାର୍ଶ୍ୱରେ ବିଶେଷ ଭାବରେ ସେଠି ପାବଛକୁ ଉଠୁ ଉଠୁ ଆମେ ବିଶ୍ୱନାଥଙ୍କୁ ମଧ୍ୟ ବାମ ପାର୍ଶ୍ୱରେ ଦେଖିଥାଏ। ଭଗବାନ ଶଙ୍କର। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରତ୍ୟେକ ଦର୍ଶନାର୍ଥୀ ଭଗବାନ ଶଙ୍କରଙ୍କୁ ମଧ୍ୟ ପ୍ରଣାମ କରିଥାନ୍ତି, ଦର୍ଶନ କରିଥାନ୍ତି। କାରଣ ଭଗବାନ ଶଙ୍କର ଯାହାଙ୍କୁ ଦର୍ଶନ କଲେ ବୈରାଗ୍ୟ ଭାବ ଆସେ ଏବଂ ବୈରାଗ୍ୟ ଭାବ ଜାତ ହେଲେ ଆମର କଲ୍ୟାଣ ହୁଏ ବିଶେଷ ଭାବରେ। କାରଣ ବୈରାଗ୍ୟ ଭାବ ହେଉଛି ଗୋଟେ ଶ୍ରେଷ୍ଠ ଭାବ। ଦେବୀ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ ବି ଆମେ କରୁଛେ ବିଶେଷ ଭାବରେ। ହେମାଭ୍ୟାମ କରୁଣାଭିପୂର୍ଣ୍ଣ ନୟନମ ମାଣିକ୍ୟ ରୂପୋଜ୍ଜ୍ୱଳାମ୍ ଦ୍ୱାତ୍ରିଂଶତ ଦଳ ଷୋଡ଼ଶାଷ୍ଟ ସହିତାಂ ପଦମେ ସ୍ଥିତାಂ ସୁସ୍ମିତାಂ ଭକତାନାं ଧନଦାମ୍ବରं ଚ ଦଧତିं ବାମେନ ହସ୍ତେନ ତତಂ ଦକ୍ଷିଣାଭୟମାତୁଳୁଙ୍ଗ ସୁଫଳାಂ ଶ୍ରୀମଙ୍ଗଳାಂ ଭାବୟେ। ମା ମଙ୍ଗଳା, ମଙ୍ଗଳାଙ୍କୁ ଚିନ୍ତନ କଲେ, ମଙ୍ଗଳାଙ୍କୁ ଭାବନା କଲେ, ମଙ୍ଗଳାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୁଏ। ଦେବୀ ମା ବାଟ ମଙ୍ଗଳା, କାରଣ ମଙ୍ଗଳା ଯିଏକି ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଗଲେ, ଯେଉଁ ଭକ୍ତଟିଏ ହେଉଛନ୍ତି ସମର୍ପଣ ହେଇଯାଏ, ତାର ସର୍ବ କଲ୍ୟାଣ ହୁଏ। ଏଥିପାଇଁ କୁହାଯାଏ, କର ଯୋଡ଼ି କହେ ଛାମୁରେ କେଉଁ କରମ ହୀନ କାତର, ଡାକଇ ମାତ ଗୋବାରେ ଗୁହାରି ଶୁଣ। କାତର ହେଇକିରି ଯଦି ମାଙ୍କୁ ଟିକେ ଗୁହାରି କରିଦେବେ ନା, ସେ ସବୁ ଶୁଣି ଦିଅନ୍ତି।
ଆଉ ଜୟତୁ ଜଗତ ଜନନୀ ମାତ ସର୍ବମଙ୍ଗଳା, ବିପଦ କାଳରେ ଲଗାଉ କୂଳେ ପ୍ରାଣୀଙ୍କ ଭେଳା। ଯାଉ ମା ଭଗବତୀ ମଙ୍ଗଳା। ଆମେ ମଧ୍ୟ 22 ପାବଛ ସମ୍ପର୍କରେ ଆଲୋଚନା କରୁଥିଲେ। ପତିତ ପାବନଙ୍କର ଭବ୍ୟ ବେଶ ମଧ୍ୟ ପ୍ରାୟ ବଢ଼ିଲାଣି। ଆଉ ନିଶ୍ଚିତ ଭାବରେ ଆଉ କିଛି ସମୟ ଭିତରେ ମା ମଙ୍ଗଳାଙ୍କର ମଧ୍ୟ ବିଭିନ୍ନ ପୁଷ୍ପମାଳ ବେଶ ସରିଯିବ। ଭଗବାନ ଜଗନ୍ନାଥଙ୍କର ମଧ୍ୟ ବେଶ ବଢ଼ିଲାଣି, ପତିତ ପାବନଙ୍କର ନିଶ୍ଚିତ ଶୀତଳ ଭୋଗ ଅନୁଷ୍ଠିତ ହେବ, ଆଳତି ହେବେ। ତେଣୁ ଯାହା ହଉ, ନିଶ୍ଚିତ ଭାବରେ ଆମେ ଆମର କଥାକୁ ତ ବିରାମ ଦେବା। ତେବେ ସର୍ବାଦୌ ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକ ବନ୍ଧୁ, ସାରା ସଂସାରର ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ଶ୍ରୀପାଦ ପଦ୍ମରେ ଏତିକି ନିବେଦନ କରି ଆଜିର କାର୍ଯ୍ୟକ୍ରମକୁ ପ୍ରଭୁଙ୍କର ପଦାରବିନ୍ଦରେ ସମର୍ପଣ ପୂର୍ବକ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା। ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ।